ଶିଶୁଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ଏମ୍ସ। ବିଭିନ୍ନ ଜିଲ୍ଲାରୁ ଗ୍ରହଣ ଖଣ୍ଡିଆ ହୃଦରୋଗରେ ପୀଡ଼ିତ ଶିଶୁ ଓ ଗ୍ରହଣ ଖଣ୍ଡିଆ ଶିଶୁଙ୍କୁ ଚିହ୍ନଟ କରାଯାଇ ଏମ୍ସ ଅଣାଯିବ। ଏହାସହ ରାଜ୍ୟ ସରକାରଙ୍କ ମୋବାଇଲ ହେଲ୍ଥ ଟିମ୍ର କର୍ମକର୍ତ୍ତା ଏହି ଶିଶୁମାନଙ୍କୁ ଚିହ୍ନଟ କରି ଏମ୍ସ ଆଣିବେ। ଏହି ଶିଶୁଙ୍କୁ ଏମ୍ସରେ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ଆଜି ଏହି ସେବା ପାଇଁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସହ ଏମ୍ସର ଚୁକ୍ତି ହୋଇଛି। ଏହାର ଫାଇଦା ଗରିବ ଶ୍ରେଣୀର ପିଲାମାନେ ଉଠାଇ ପାରିବେ ବୋଲି ଉଭୟ ଏମ୍ସ ନିର୍ଦ୍ଦେଶକ ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶକ କହିଛନ୍ତି। ଓଡ଼ିଶା ସରକାରଙ୍କ ସହ ଏହି ଚୁକ୍ତି ହେବା ଫଳରେ ସାରା ଓଡ଼ିଶାରେ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଏମ୍ସରେ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଆଜି ଏହି ଯୋଜନା ଅଧୀନରେ ପ୍ରଥମେ ଜଣେ ଶିଶୁର ଚିକିତ୍ସା ଆରମ୍ଭ କରାଯାଇଛି। ଜଣେ 8 ବର୍ଷର ଶିଶୁ ଜନ୍ମରୁ ଚାଲିପାରୁନଥିବା ବେଳେ ଏମ୍ସରେ ମାଗଣାରେ ଶିଶୁଟିର ଚିକିତ୍ସା ଆରମ୍ଭ ହୋଇଛି।
ଆଜି ଆମର ଶିଶୁ ଦିବସର ଅବସରରେ ଆଜିର ଆମେ ଶୁଭାରମ୍ଭ କରିଲୁ RBSK cell tie up with AIIMS Bhubaneswar. ବର୍ତ୍ତମାନ ଯେଉଁ 30ଟା କଣ୍ଡିସନ ରହିଛି ଆରବିଏସ୍କେରେ, ସେ 30ଟା ଠାରୁ 10ଟା କଣ୍ଡିସନରେ ଏମ୍ସ ଚିକିତ୍ସା କରିବେ ପିଲାମାନଙ୍କର। ଆଜିରୁ ଏଇଟା ଆରମ୍ଭ ହେଲା। ଆମେ ଆଶା କରୁଛୁ ଆଗରୁ ଯେମିତି ଏମ୍ସର ବି କାପାସିଟି ବଢ଼ିବ, ଆମର ସବୁ ଡିଫେକ୍ଟ ଏଇଠି ଆଣ୍ଡ ଡେଫିସିଏନ୍ସି ଏଇଠି ଟ୍ରିଟମେଣ୍ଟ ଆମେ ପିଲାମାନଙ୍କୁ ଦେଇପାରିବା।
ପିଲାଟା, ଛୋଟ ପିଲାଟା ଚାଲିପାରୁନି, ବହୁତ କଷ୍ଟ।
ଅନ୍ୟମାନଙ୍କ ଛୁଆ ଯେତେବେଳେ ତା ମାନେ ଖେଳନ୍ତି, ବୁଲାନ୍ତି,
ମୋତେ ସେଇଟା ବହୁତ ଦୁଃଖ ଲାଗେ।
କଣ ଦୁଃଖ ଲାଗେ?
ଦୁଃଖ ଲାଗେ, ମୋ ପିଲାଟା ଖେଳି ପାରୁନି, ଚାଲିପାରୁନି।
ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା କଣ?
ବହୁତ ପଇସା କହିଲେ ଡକ୍ଟର ଖର୍ଚ୍ଚ ହେବାକୁ। ଏଇଠି ଏମ୍ସର ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିରେ ମୋ ପିଲାର ଫ୍ରିରେ ହେଇପାରିବ। ମୁଁ ବହୁତ ଖୁସି ହେବି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବହୁ ବଡ଼ ପଦକ୍ଷେପ ନିଆଯାଇଛି ଏମ୍ସରେ। ଶାଲିନୀ ପଣ୍ଡିତ ନିର୍ଦ୍ଦିଷ୍ଟ ଭାବେ କ'ଣ ସୂଚନା ଦେଇଥିଲେ?
ଦେଖନ୍ତୁ ପ୍ରିୟପ୍ରୀତମ, ଯେଉଁଭଳି ଭାବେ ଆଜି ଶାଲିନୀ ପଣ୍ଡିତ ନିଜେ ବି କହିଛନ୍ତି ଏ କଥା କି ଓଡ଼ିଶାର ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜ ଯୋଉ ଅଛି, କଟକ ହେଲା, ବୁର୍ଲା ହେଲା, ତେଣୁ ସବୁ ଗଭର୍ଣ୍ଣମେଣ୍ଟ କଲେଜରେ, ସବୁ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ଏ ସୁବିଧା ଉପଲବ୍ଧ ଅଛି। ଗରିବ ଶ୍ରେଣୀର ଲୋକମାନେ ଯେଉଁମାନେ କି ନବଜାତ ଶିଶୁ ଜନ୍ମ ହେବାର 18 ବର୍ଷ ଭିତରେ କୌଣସି ରୋଗ ହଉଛି, ରୋଗରେ ସେମାନେ ଆକ୍ରାନ୍ତ ହଉଛନ୍ତି, ସେମାନଙ୍କୁ ମାଗଣାରେ ଚିକିତ୍ସା କରାହଉଛି। କିନ୍ତୁ ଏମ୍ସରେ ସୁବିଧା ଉପଲବ୍ଧ ନଥିଲା। ଏମ୍ସରେ ଯୋଉ ଚିକିତ୍ସା ଏଥିପାଇଁ କରାଯିବ, ସେଥିପାଇଁ ପିଲା ଲୋକମାନେ ଟଙ୍କା ଦେବାକୁ ପଡୁଥିଲା। କିନ୍ତୁ ଆଜି ପରଠାରୁ ସେ ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ ଟଙ୍କା ଦେବାକୁ ପଡିବ ନାହିଁ, ପୁରାପୁରି ମାଗଣାରେ ସେମାନେ ସେବା ଉପଲବ୍ଧ ପାଇବେ। ଏବଂ ଯେଉଁ ଶିଶୁମାନେ ଜନ୍ମ ହେବା ପରେ ଗ୍ରହଣ ଖଣ୍ଡିଆ ହଉ କିମ୍ବା ଜନ୍ମଗତ ସେମାନଙ୍କର ମୋତିଆବିନ୍ଦୁ ହଉ କିମ୍ବା ଜନ୍ମରୁ ସେ ଶିଶୁଟି ଶ୍ରବଣହୀନ ରୋଗରେ ପୀଡ଼ିତ ହଉ କିମ୍ବା ଜନ୍ମଗତ ହୃଦରୋଗରେ ବି ହଉ, ଏଭଳି କିଛି ବଡ ବଡ ରୋଗରେ ବି ସେମାନେ ପୁରାପୁରି ମାଗଣାରେ ଚିକିତ୍ସା ହୋଇପାରିବେ ଏମ୍ସରେ। ଏବଂ ସେମାନେ ପୁରା ଭଲ ହେବା ଯାଏ, ସୁସ୍ଥ ହେବା ଯାଏ ଟଙ୍କାଟେ ବି ଖର୍ଚ୍ଚ ସେମାନଙ୍କ ପରିବାର ଲୋକ କରିବେ ନାହିଁ, ସବୁ ରାଜ୍ୟ ସରକାର ତାକୁ ବହନ କରିବେ। ଏମିତି ପ୍ରକଳ୍ପ ଆଜି ଉଦ୍ଘାଟନ ହେଇଛି। ଏବଂ ଯେଉଁଭଳି ଭାବେ ଶାଲିନୀ ପଣ୍ଡିତ କୁହନ୍ତୁ,
ସତ୍ୟଜିତ, ଏ ପ୍ରକଳ୍ପର ବ୍ୟୟ ଅଟକଳ କେତେ ରହିଛି?
ଦେଖନ୍ତୁ, ଇଏ ପ୍ରକଳ୍ପର ବ୍ୟୟ ଅଟକଳ କିଛି ରଖାଯାଇନି। ଇଏ ପ୍ରକଳ୍ପ କରାଯାଇଛି କି ଯେଉଁ ଶିଶୁମାନେ, ଯେତେ ବି ସଂଖ୍ୟାରେ ଶିଶୁମାନେ ଓଡ଼ିଶାରେ ନବଜାତ ଶିଶୁ ଜନ୍ମ ନେବେ, ଜନ୍ମ ହବାର 18 ବର୍ଷ ଯାଏ ତାଙ୍କର ଯଦି ଜନ୍ମଜନିତ କୌଣସି ରୋଗ ଦେଖାଯାଏ କି ଯୋଉ ଶିଶୁମାନଙ୍କୁ କାନକୁ ଶୁଭୁ ନଥିବ, ଯୋଉ ଶିଶୁମାନଙ୍କୁ ବାତ ଲାଗୁଥିବ, ଛୋଟବେଳେ ସେମାନଙ୍କୁ ଗ୍ରହଣ ଖଣ୍ଡିଆ ହେଇଥିବ କି ଛୋଟବେଳେ ସେମାନଙ୍କର ହୃଦରୋଗରେ ବି ଗୋଟେ ଗୋଟେ ଶିଶୁମାନେ ପୀଡ଼ିତ ହୋଇଥାନ୍ତି, ସେଇ ଶିଶୁମାନଙ୍କୁ ଏଠି ମାଗଣାରେ ଚିକିତ୍ସା କରାଯିବ ଏବଂ ସେମାନଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଇଏ ଯୋଉ ବ୍ୟବସ୍ଥା ରଖାଯାଇଛି ଏଇ ସ୍ୱାସ୍ଥ୍ୟ ମିଶନରେ, ତାକୁ ଆଜି ଉଦ୍ଘାଟନ କରାଯାଇଥିଲା। ଏମ୍ସ ଡାଇରେକ୍ଟରଙ୍କ ପାଖରୁ ଆରମ୍ଭ କରି ନିଜେ ବି ଏନ୍ଏଚଏମ୍ ଡାଇରେକ୍ଟର ବି ନିଜେ ଉପସ୍ଥିତ ଥିଲେ ଏବଂ ସେମାନେ ଗୋଟେ କଥା ମିଡିଆକୁ କହିଥିଲେ।
ସତ୍ୟଜିତ, ଏହା କ'ଣ ସେୟାରିଂ ପ୍ୟାଟର୍ନରେ ହବ କେନ୍ଦ୍ର ଓ ରାଜ୍ୟ, ନା ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର?
ନାଇଁ, ଇଏ ବ୍ୟବସ୍ଥା କେନ୍ଦ୍ର ସରକାର ବି କିଛି ବହନ କରିବେ, ରାଜ୍ୟ ସରକାର ବହନ କରିବେ ତା। ଏବଂ ଏମ୍ସରେ ଯୋଉ ଡକ୍ଟର ମାନେ ରହୁଛନ୍ତି, ସେମାନେ ପୁରାପୁରି ଏଇ ଶିଶୁମାନଙ୍କ ପୁରା ଦେଖାଦେଖି କରିବେ। ଏବଂ ସବୁଠୁ ବଡ କଥା ହଉଛି, ଯେଉଁ ରୋଗୀମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟାଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରିୟପ୍ରୀତମ, କାରଣ ଯୋଉ ରୁରାଲ ଅଞ୍ଚଳରେ ଯୋଉ ଶିଶୁମାନେ ଜନ୍ମ ନେଉଛନ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହଉଛନ୍ତି, ସେଥିପାଇଁ ରାଜ୍ୟ ସରକାର ମୋବାଇଲ ହେଲ୍ଥ ଟିମ୍ ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ ନିଜ ଟିମକୁ ମୁଭମେଣ୍ଟ କରିବେ, ଯାହାଫଳରେ ସେମାନେ ଏଇ ଶିଶୁମାନଙ୍କୁ ଚିହ୍ନଟ କରିବେ ଏବଂ ସେମାନେ ନିଜ ଦାୟିତ୍ୱରେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଏମ୍ସ ଆଣିବା ଦାୟିତ୍ୱ ହଉଛି ସେଇ ମୋବାଇଲ ଚିକିତ୍ସା ଭ୍ୟାନ ଥିବା କର୍ମଚାରୀଙ୍କ ଦାୟିତ୍ୱ ରହିବ। ପ୍ରିୟପ୍ରୀତମ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏମ୍ସରେ ମାଗଣା ସ୍ୱାସ୍ଥ୍ୟ ସେବା ଯାହାକି ଜନ୍ମରୁ 18 ବର୍ଷ ପିଲାଙ୍କ ପାଇଁ ଲାଗୁ କରାଗଲା, ଯାହା ଅନ୍ୟ ସରକାରୀ ହସ୍ପିଟାଲରେ ଥିଲା, ଏହି କେନ୍ଦ୍ରୀୟ ସଂସ୍ଥାରେ ମଧ୍ୟ ଲାଗୁ କରାଗଲା। ଏନ୍ଏଚ୍ଏମ୍ ସହଯୋଗରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହାର ଉଭୟ ଚିକିତ୍ସା ଖର୍ଚ୍ଚ ବହନ କରିବେ, ଯାହା ନିଶ୍ଚିତ ରୂପେ ଗୋଟେ ଖୁସିର ଖବର।